ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଆପଣଙ୍କର ବଜେଟ୍ର ଚିଠା ପ୍ରସ୍ତାବ ଉପରେ ବାଜିବ ମୋହର। ଆଉ ଏଥରର ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଦେଖନ୍ତୁ, 12 ପ୍ରତିଶତରୁ ବି ଅଧିକ ବଢ଼ିପାରେ ଏଥର ବଜେଟ୍ର ଆକାର ବୋଲି କୁହାଯାଉଛି। କାରଣ କେନ୍ଦ୍ର ପକ୍ଷରୁ ଆପଣଙ୍କର ବହୁତ ସାରା ଯେଉଁ ରହିଛି ବଜେଟ୍ ଅର୍ଥ ଏଥର ରାଜ୍ୟକୁ ମିଳିଅଛି। ତେଣୁ ନିଶ୍ଚିତ ଭାବରେ ଏଥର ବଜେଟ୍ରେ ଆଶା କରାଯାଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକରେ ମୋହର ବାଜିପାରେ, ଯେଉଁଥିରେ କି ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଡିଏ ବୃଦ୍ଧି, ସରକାରୀ ଚାକିରିଆମାନଙ୍କର ଆପଣଙ୍କର ସାଲାରୀ ବୃଦ୍ଧି, ଆଉ ଯେଉଁ ଆପଣଙ୍କର ରହିଛନ୍ତି ଦେଖନ୍ତୁ, ଯେତେ ବି ଅଙ୍ଗନବାଡ଼ି କର୍ମଚାରୀ, AWW ଆଉ ଆପଣଙ୍କର ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା PTI କର୍ମଚାରୀ ବା ପାଚିଆ କର୍ମଚାରୀ, ତାଙ୍କର ରେଗୁଲାରାଇଜେସନକୁ ମଧ୍ୟ ଫୋକସ୍ ରହିବ ଏଥରର ବଜେଟ୍ ଆଉ ଆଜିର କ୍ୟାବିନେଟ୍। ତେଣୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ ଯେ କ'ଣ କ'ଣ ଆପଣଙ୍କର ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକରେ ଏଥର ମୋହର ବାଜିବାର ଚାନ୍ସେସ୍ ରହିଅଛି। ଏ ଆର୍ଟିକଲକୁ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମଚାରୀ, ଆଉଟସୋର୍ସିଂ ଅଣ୍ଡରରେ ଆସୁଥିବା କର୍ମଚାରୀ ସମସ୍ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଆଗରୁ ଭିଡ଼ିଓ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରହୁଅଛି ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ କି ଆପଣଙ୍କର ବଜେଟ୍ ଚିଠା ପ୍ରସ୍ତାବ କରାଯିବ ଆଉ ମୋହର ମଧ୍ୟ ବାଜିବ ଆସନ୍ତାକାଲି ଆପଣଙ୍କର କୁହାଯାଉଛି। କିନ୍ତୁ ଦେଖନ୍ତୁ, ଆଜି ଏଇଟା ଆପଣଙ୍କର ରହିଛି ଭବନ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଅନୁଷ୍ଠିତ ହେବ। ତେବେ ଆପଣଙ୍କର 2023-24ର ଆର୍ଥିକ ବର୍ଷ ବଜେଟ୍ ଚିଠା ପ୍ରସ୍ତାବ ପାଇଁ ଅନୁମୋଦନ ଦିଆଯିବ। ତେବେ ରାଜ୍ୟରେ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ରାଜ୍ୟରେ ଆପଣଙ୍କର ବିତ୍ତୀୟ ଅବସ୍ଥା ବେଶ ଉତ୍ତମ ରହିଅଛି। ସେଥିରେ ଥିଲାବେଳେ ପରିଚାଳନା ଶୃଙ୍ଖଳିତ ରହିଅଛି। ନିଜସ୍ୱ ଟିକସ ରାଜସ୍ୱ ସଂଗ୍ରହ ଆରମ୍ଭ କରିଠାରୁ ଆପଣଙ୍କର ଯେଉଁ ଉଭୟ ଟିକସ, ଅଣଟିକସ ରାଜସ୍ୱ ସଂଗ୍ରହ ପରିମାଣ ବୃଦ୍ଧି ପାଇଛି। ସେହିପରି ରାଜ୍ୟ ସରକାର ବର୍ତ୍ତମାନ ଭିତ୍ତିଭୂମି ଯେଉଁ ବିକାଶ ଏବଂ ରୂପାନ୍ତରଣକୁ ସର୍ବାଧିକ ଗୁରୁତ୍ୱ ଦେଉଥିବାରୁ ଏହା ଚଳିତ ବର୍ଷ ବଜେଟ୍ ବ୍ୟୟବରାଦ ଅଧିକ ମାତ୍ରାରେ ପ୍ରତିଫଳିତ ହୋଇପାରେ। ଏହି ପରିପ୍ରେକ୍ଷୀରେ 2023-24 ଆର୍ଥିକ ବର୍ଷର ବଜେଟ୍ ଗତ ବର୍ଷ ତୁଳନାରେ ପ୍ରାୟ 12% ଅଧିକ ବୃଦ୍ଧି ପାଇପାରେ। ଏବର୍ଷର ବଜେଟ୍ର ଆକାର 2.24 ଲକ୍ଷ କୋଟି ଟଙ୍କାକୁ ବଢ଼ିପାରେ ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଚଳିତ ମାସ 24 ତାରିଖରେ ଉପସ୍ଥିତ ହେବ। ରାଜ୍ୟରେ ଚାଲିଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଚଳିତ ବଜେଟ୍ରେ ସରକାର କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି। ତେବେ ସେହି ନୂଆ ଯୋଜନା ସବୁ କ'ଣ କ'ଣ ରହିଛି, ଆମେ ଏବେ ଦେଖିବା। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହିଛି ଅବଶିଷ୍ଟଟା ରହିଛି, ଆମେ ଏବେ ପଢ଼ିନେବା। ତେବେ ଏଥିପାଇଁ ବଜେଟ୍ର ବ୍ୟୟବରାଦ ପୁରୁଣା ତୁଳନାରେ ଆପଣଙ୍କର ଯେଉଁ ରହିଛି, ଏଥର କୁହାଯାଉଛି ଯେ ଆପଣଙ୍କର ପୂର୍ବବର୍ଷ ତୁଳନାରେ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ସେହିପରି ରାଜ୍ୟ ସରକାର ନିଜସ୍ୱ ଫ୍ଲାଗସିପ୍ ଯୋଜନା ତଥା ଆପଣଙ୍କର BSKY Kalia ଯୋଜନା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରିବା ସମ୍ଭାବନା ରହିଅଛି। ବିଗତ ବର୍ଷ ଧରି ରାଜ୍ୟ ସରକାର ନିଜସ୍ୱ ବଜେଟ୍ରେ ଆକାର ଅଧିକା ଯେଉଁ ରହିଛି 10ରୁ 15% ପର୍ଯ୍ୟନ୍ତ ବୃଦ୍ଧି କରିକି ଆସୁଛନ୍ତି। ତେଣୁ ଉପଭୋକ୍ତାଙ୍କ ସମସ୍ତ ବିଷୟକୁ ବିଚାରକୁ ନେଇ ରାଜ୍ୟ ବଜେଟ୍ର ଆକାର 2.24 ଲକ୍ଷ କୋଟି ଟଙ୍କାକୁ ଟପିବା ନେଇ ରହିଛି ଆଶା କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟର ବିତ୍ତୀୟ ପରିଚାଳନା ବେଶ ଶୃଙ୍ଖଳିତ ବେଳେ ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଉଛି। ତେଣୁ ଦେଖିପାରୁଥିବେ, ଆପଣଙ୍କର ଏଥିରେ କୁହାଯାଉଛି ଯେ ଏଥର ଆପଣଙ୍କ ଯେଉଁ ବଜେଟ୍ ରହୁଛି, ତାହାର ଯେଉଁ ରହିଛି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଖୁସି ଖବର ଯାଉଛି। ତାପରେ ଦେଖନ୍ତୁ, ଗତ ଜାନୁଆରୀ ସୁଦ୍ଧା ରାଜସ୍ୱ ଟିକସରୁ ସଂଗ୍ରହ ପ୍ରତିବର୍ଷ ଜାନୁଆରୀ ତୁଳନାରେ 13.50% ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ ନିଜସ୍ୱ ଟିକସ ମିଳିଥିବା ରାଜସ୍ୱ ମଧ୍ୟରୁ ବାଣିଜ୍ୟିକ ଟିକସ ଆଦାୟ ପରିମାଣ ପ୍ରାୟ 15.02% ବୃଦ୍ଧି ପାଇଛି। ସେହିପରି ଅବକ୍ଷୟ ରାଜସ୍ୱ ଆଦାୟ ମଧ୍ୟ ଚଳିତ ବର୍ଷ ଯେଉଁ ରହିଛି ଆର୍ଥିକ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ପ୍ରାୟ 21.18% ବୃଦ୍ଧି ଜଣାପଡ଼ିଛି। ମୋଟ ଟିକସ ଏବଂ ଅଣଟିକସ ରାଜସ୍ୱ ବାବଦରେ ଚଳିତ ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର 71,315.37 କୋଟି ଆପଣଙ୍କ ଯେଉଁ ରହିଛି ଆଦାୟ ହୋଇଛି, ଯାହା ପୂର୍ବବର୍ଷ ଜାନୁଆରୀ ମାସ ତୁଳନାରେ ଅଧିକ। ଓଡ଼ିଶା ବର୍ତ୍ତମାନ ରାଜସ୍ୱ ବଳକା ଯେଉଁ ରହିଛି ରାଜ୍ୟ ହୋଇଥିବା ବେଳେ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବେଶ ପୋଷାଇ ସ୍ଥିତିରେ ରହିଛି। ଏସବୁ ମାନଦଣ୍ଡକୁ ବିଚାରକୁ ନେଲେ ନିଜସ୍ୱ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ରାଜ୍ୟ ସରକାର ହାତ ଖୋଲି ଦେଇପାରନ୍ତି। ତେଣୁ କୁହାହେଉଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ଇନକମ୍ ବହୁତ ବଢ଼ିଛି, ଋଣ ମଧ୍ୟ ଆପଣଙ୍କର ବହୁତ କମ୍ ରହିଛି। ଆଉ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଏଠାରେ ଯେଉଁ ପୋଷଣୀୟ ସ୍ଥିତି ମଧ୍ୟ।
ଆପଣଙ୍କର ଭଲ ରହିଛି। କିନ୍ତୁ ସରକାର ଦେଖନ୍ତୁ, ସବୁବେଳେ ସରକାରୀ ଚାକିରିଆମାନଙ୍କୁ ଏଠାରେ ଅବହେଳା କରୁଛନ୍ତି। ତେଣୁ ଏଥର ବଜେଟ୍ରେ ସରକାରୀ ଚାକିରିଆମାନେ ନିଶ୍ଚିତ ଭାବରେ ଆଶା କରିଛନ୍ତି ଯେ ସରକାର କିଛି ନା କିଛି ତାଙ୍କ ପାଇଁ ଘୋଷଣା କରନ୍ତୁ, ତାଙ୍କର ଦରମା ବୃଦ୍ଧିକୁ ନେଇକି ହେଉ କିମ୍ବା ଆପଣଙ୍କର ଡିଏ ବୃଦ୍ଧିକୁ ନେଇକି ହେଉ ବା ଆପଣଙ୍କର ଯେଉଁ ଆଶା, ଅଙ୍ଗନବାଡ଼ି କର୍ମଚାରୀ ବା ଯେତେ ଯେଉଁମାନେ କି ଆଉଟସୋର୍ସିଂ ଅଣ୍ଡରରେ ଥିବା କର୍ମଚାରୀ, ପିଟିଆଇ ପାଚିକା, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଏଠାରେ ଘୋଷଣା କରାଯାଉ, ତାଙ୍କୁ ରେଗୁଲେସନ୍ କରାଯାଉ। ତ ଦେଖାଯାଉ କ'ଣ ହେଉଛି ଆଜିକାର ମିଟିଂର ରେଜଲ୍ଟ। ନିଶ୍ଚିତ ଆମେ ଅପେକ୍ଷା କରିକି ରହିବା। ସମସ୍ତଙ୍କଠୁ ଆଗରୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ରେଜଲ୍ଟ ଯେଉଁ ରହିଛି, ବଜେଟ୍ ରେଜଲ୍ଟ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିବ। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।